ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ସମସ୍ତେ ଜାଣିଛନ୍ ମ୍ୟାନେଜର ରାଜୁ ବାଗ। ଆଉ ଗତକାଲି ତ ପ୍ରୋଗ୍ରାମ ଆମର ଥିଲା, ଯେନ୍ଟାକି ଆମର ରାମପୁର ପାଖେ ଯେନ୍ଟା ଥିଲା ଆମର କେନ୍ ଗାଁ ଏଇଟା, ଉଲ୍ଲାଦାନୀରେ ପ୍ରୋଗ୍ରାମ ଥିଲା। ତ ସେ ଜାଗାରେ ପ୍ରୋଗ୍ରାମ ତ ସରିଯାଇଛେ, ସେନ ବର୍ତ୍ତମାନ ଇହାଦେ ବାହାରିଲୁନ। ଆଉ ଆଜି ଆମର ପ୍ରୋଗ୍ରାମ ଅଛେ ଯେନ୍ଟାକି ବେଲପଡ଼ା ପାଖେ କରଲାବାହାଲୀ। ଆଜି ହଉଛେ 14 ତାରିଖ, 14 ତାରିଖ 9 ମାସ। ଆପଣମାନେ ସମସ୍ତେ ଦେଖି ଆସୁନ୍ କରଲାବାହାଲୀ ଗ୍ରାମକେ। ଆଉ ସେନୁ ଯେନ୍ତା ଏନ୍ଜୟ କର୍ମା, କଟାବାଞ୍ଜି ଏରିଆ ଭାଇ ଭଉଣୀମାନେ ତ ଜାଣିଛନ୍ କେନ୍ତା ଏନ୍ଜୟ ଆସି ଯେ। ଆପଣମାନେ ସେ ଜାଗାକେ ଆସୁନ୍, ପ୍ରୋଗ୍ରାମ ଦେଖ୍ମା। ଆଉ ବର୍ତ୍ତମାନ ଦେଖୁନ୍, ଇଆଡ଼େ ମୋର କାନ୍ତା ମାସ ଅଛନ୍ ଦୁତି, ଯେନ୍ଟାକି ଅଭିନୟ କରସନ୍।
ନମସ୍କାର।
ମୋର ପାର୍ଟି ଷ୍ଟାର୍ଟ ହେଲା ଦିନ ସେମାନେ ଅଛନ୍। ଆଉ ବର୍ତ୍ତମାନ ଇଆଡ଼େ ଦେଖୁନ୍ ରିଙ୍କି ରାଧା ବାଗ, ଆପଣ ତ ଜାଣିଥିବେ।
ନମସ୍କାର।
ଆଉ ସିଆଡ଼େ ଅଛନ୍ ଆମର କଲ୍ୟାଣୀ ବାଣୀ, ଯେନ୍ଟାକି ଉଦ୍ଘାଟନ କରିଥିଲେ, ସେ ଜାଣିଛନ୍।
ନମସ୍କାର।
ସିଆଡ଼େ ଅଛନ୍ ଆମର ମିଥୁନ ଦାଦା, ଯେନ୍ଟାକି ପୁରା ବହୁତ ଦୂର ବି ମେହନତ କରିକି ଆସନ୍ ଆମର ଯେନ୍ଟାକି ପୁରୁଣା କଟକ ବୌଦ୍ଧ ଏରିଆ।
ଯେନେ
ତାପରେ ସିଆଡ଼େ ଆମର ମାଷ୍ଟର ଦାଦା ଅଛନ୍ ସିଆଡ଼େ। ତାପରେ ଆଉ ଗୋଟେ ଢୁଲି ଆମର ଶିବ ଭାଇ ଅଛନ୍ ସିଆଡ଼େ, ଆମର ଦାସାବାଲା ଅଛନ୍ ସିଆଡ଼େ, ନିଶାନ ବାଲା ଅଛନ୍, ଦେଖିପାରୁଥିବେ ସମସ୍ତେ।
ହଁ, ଏଇଟା ଆମର କୃଷ୍ଣ।
ଆଉ ଇଆଡ଼େ ବର୍ତ୍ତମାନ ଆମର ପଛଆଡ଼କେ ଦେଖୁନ୍, ପାଗଡ଼ି ବାଜନ୍ ଆମର କୃଷ୍ଣ, ଯେନ୍ଟାକି ନିରଜ ଜୁଆଡ଼, ଆପଣ ତ ଜାଣିପାରୁଥିବେ। ସିଆଡ଼େ ଅଛନ୍ ଆମର କାମ କରା ପିଲା, ଦେଖୁନ୍ ସେ ପିଲାମାନେ ମୋଟା ହେଇକି ଅଛନ୍। ତାପରେ ଇଆଡ଼େ ଆମର ନିଶାନ ବାଲା ଅଛନ୍, ଟେକି ଦେ ଟିକେ, ମୁଁ ଟିକେ ଟେକି ଦିଅ। ନିଶାନ ବାଲା ଯେନ୍ଟା ପିଣ୍ଟୁ ଭାଇ ତ ଜାଣିଥିବେ, ତାର ନାଁ ହେଲା ଆମର ଡୁଙ୍ଗରିପାଲି ଏରିଆର। ତାପରେ ଇଆଡ଼େ ଆମର ଡ୍ରାଇଭର ଭାଇ ବି ଅଛନ୍। ତାପରେ ଇଆଡ଼େ ଆମର ପୁତୁରା ଅଛନ୍, ଯେନ୍ଟାକି ଆମର ତ ଯେନ୍ ଲାଇଟ୍ ଅପରେଟର ବୋଲେ,
ସହଯୋଗ
ଲାଇଟ୍ ଅପରେଟର ବୋଲେ ଯେନ୍ଟା ଆମର ପୁତୁରାକେ କେନ୍ତା ଚଲାସେ ଲାଇଟ୍ ଯେ କ୍ୱାଲିଟି। ତ ଏନ୍ତା ହିସାବେ ଆମର ପ୍ରୋଗ୍ରାମ ଚାଲୁଛେ। ସିଆଡ଼େ ବି ଆମର ପିଲାମାନେ ଅଛନ୍, ସିଆଡ଼େ ବି ଆମର ଡ୍ୟାନ୍ସର ଫେର୍ ଅଛେ, ସେ ଡ୍ୟାନ୍ସର ଲାଜେ ନାଇଁ ଆସବାର୍ ଇଆଡ଼କେ। ତ ଫେର୍ ଅପଡ଼େଟ୍ ଦେମି ଆମର ନେକ୍ସଟ ପ୍ରୋଗ୍ରାମରେ, ପରଦିନ କେନ ଅଛେ ଯେ। କାଲି ତ ଛୁଟି ରଖିଛେଁ, ଯେନ୍ଟାକି ବିଶ୍ୱକର୍ମା ପୂଜା ଉପଲକ୍ଷେ ଘରକେ ଯିମୁ, ପୂଜା ପାଠ କର୍ମୁ ଆର୍ ଫେର୍ ବାହାରମୁ, ଭଲ୍ ଲାଗ୍ବା। ତ ବର୍ତ୍ତମାନ ଇଆଡ଼େ ଆମର ରିଙ୍କି ରାଧା କାଣା କହିବେ, ତାଙ୍କର ମୁହଁରୁ ଦୀପ ଶୁଣମା।
ନମସ୍କାର ଆଜ୍ଞା। ଯେତିକି ମୋର ଫ୍ରେଣ୍ଡ ମାନେ ଅଛନ୍ ସମସ୍ତେ ଦେଖି ଆସୁନ୍। ଆଜି ଆମର ପ୍ରୋଗ୍ରାମ କରଲାବାହାଲୀ ଅଛି। ଯେତିକି ମୋର ଫ୍ରେଣ୍ଡ ମାନେ ସମସ୍ତେ ଆସୁନ୍, ଏନ୍ଜୟ କରୁନ୍। ଆର୍ ଆପଣମାନେ ଆସିଲେ ମୋତେ ବି ଖୁସି ଲାଗ୍ବା, ମୋର ଷ୍ଟାଫ୍ ବାଲାକୁ ସମସ୍ତଙ୍କୁ ଖୁସି ଲାଗ୍ବା, ଆଉ ଆପଣମାନଙ୍କୁ ଦେଖିଲେ ଉତ୍ସାହିତ ଲାଗ୍ବା, ପ୍ରୋଗ୍ରାମ କରବାକେ ଭଲ ଲାଗ୍ବା। ତ ସମସ୍ତେ ଆସୁନ୍। ପ୍ରୋଗ୍ରାମ ଷ୍ଟାର୍ଟ 9 ବଜେ ହେଉଛି ଆମରଟା। ଆମର ଟାଇମ୍ ଚେଞ୍ଜ କରିଦେଇଛୁ, 10, 10:30କେ ହେଉଥିଲା, ତ ଇହାଦେ 9 ବଜେନୁ ଷ୍ଟାର୍ଟ କରୁଛୁ, କାହିଁ ବର୍ଷା ପାଗ ତ ଜଲ୍ଦି ଜଲ୍ଦି ପଲେଇ ଆସିବେ 8 ବଜେ ତକ୍।
ଏ ବର୍ଷ ଗୋଟେ ନୂଆ ଅପଡ଼େଟ୍ ହେଇଛେ ଯେ ଯେନ୍ଟାକି 9 ବଜେ ଭିତରେ ଡଣ୍ଡ ଷ୍ଟାର୍ଟ ହେଇଯାଉଛେ। ହେଥିର୍ଲାଗି ଭାଇ ବହେନ ମାନେ ସେତେ ଅନୁରୋଧ କଲେ ମୋର୍ ଭାଇମାନେ ଯେ ଟିକେ ଲେଟ୍ କରୁଛନ୍ ପ୍ରୋଗ୍ରାମ ବୋଲିକିରି, ହେଥିର୍ଲାଗି ସବୁ ଜାଗାରେ 9 ବଜେ ଷ୍ଟାର୍ଟ ହଉଛେ ପ୍ରୋଗ୍ରାମ। ଆଉ ଦେଖି ଆସୁନ୍, ଏନ୍ତା ଭଲ ପାଇବାର ଦଉନ୍। ଆଉ ଏଇଟା ତ 5-6 ନମ୍ବରରେ ଥିଲା। ଆଉ
9 ବଜେନୁ ଯେହେତୁ ଷ୍ଟାର୍ଟ ହେଉଛି ପ୍ରୋଗ୍ରାମ, ଆପଣମାନେ 8 ବଜେନୁ ଆସୁନ୍ ଯେ ଆପଣଙ୍କୁ ଦେଖିକି ଖୁସି ଲାଗ୍ବା, ଆଉ ଟିକେ ଜଲ୍ଦି ଜଲ୍ଦି ମେକଅପ୍ ହେମୁ ଆଉ ପ୍ରୋଗ୍ରାମ ଆପଣମାନଙ୍କୁ ଭଲସେ ଉତ୍ସାହିତ ହିସାବେ ଦେମୁ।
ବର୍ତ୍ତମାନ ତ ଇଆଡ଼େ ଦେଖିଥିବେ, ଇଆଡ଼େ ଆମେ କହିଦଉଛେ ଆମର ମିଥୁନ ଦାଦାକେ କାଣା କହିବେ, ତାଙ୍କର ମୁହଁରୁ ଦୀପ ଶୁନି ପାମା, ଯେନ୍ତା ଆମର ଟାଇଗର ଢୁଲିଆ ଅଛନ୍।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୋର ଶ୍ରୋତା ବନ୍ଧୁ, ମୁଇଁ ତ ଆପଣମାନଙ୍କୁ ନମସ୍କାର କରୁଛେଁ। ଆପଣମାନେ ଆଜି କେନ୍ଠାନ ଅଛି? କଲାବାହାଲି।
କଲାବାଲି ବେଲପଡ଼ା।
କଲାବାହାଲି ଏଠାଣିକେ ଆସୁନ୍, ଯେତ୍କି ଆମକୁ ଭଲ ପାଇବା ଦଉଥିବେ, ଆମକୁ ଆମ ଜଣକେ ଯେତ୍କି ଭଲ ପାଉଛନ୍। ଦର୍ଶକ ବନ୍ଧୁ, ଆଜି ଆସୁନ୍, ବହୁତ ଏନ୍ଜୟ କର୍ମା, ବହୁତ ମଜା କର୍ମା, ବହୁତ ହେବା, ବହୁତ ଭଲ ହେବା ବୋଲି ମୋର ଆଶା ବିଶ୍ୱାସ। ଆପଣମାନେ ଆସୁନ୍, ବହୁତ ଏନ୍ଜୟ କର୍ମା।
ତାପରେ ଇଆଡ଼େ ଆମର ଦେଖି ପକଉଥିବେ ଆମର ସିଂହ ଢୁଲିଆକେ ଦେଖୁନ୍, ଯେନ୍ଟାକି ଶିବ ଭାଇ ପୁରା ସିଂହ ଭିତରେ କାମ କରସନ୍। କେନ୍ତା ଲାଗୁଛେ କହିଦିଅ କମେଣ୍ଟ। ତାପରେ ଦେଖ ଆମର ମାଷ୍ଟର ଜଞ୍ଜାଲ ମାଷ୍ଟର ଅଛନ୍ ଏଇଟା ମଟର ଦାଦା। ତାପରେ ଆମର ତାସା ବାଲା ଭାଇ ଦେଖ ସିଆଡ଼େ ଦେଖି ପକଉଥିବ।
ଆରେ ୟାର କଲାଣି
ତାପରେ ଆଡ଼େ ଆମର କାମ କରା ପିଲା ଭାଇ ମାନେ ତ ପୁରା ନାଇଁ କଣ ଯେତେ ଷ୍ଟେଜ ପୁରା ଅଧା ଘଣ୍ଟା ଭିତରେ ଏକା ଗାଡ଼ି ଦଉଛନ୍। ତାପରେ ଆମର କୃଷ୍ଣ ନିରଜ ଜଳକେ ଦେଖିଦଉନ୍ ଟିକେ, ପାଖେ ନିଆ ବାବୁ, କ୍ୟାମେରା ଟିକେ ଫୋକସ୍ କର, କ୍ୟାମେରା ଫୋକସ୍ କର।
ଆଜ୍ଞା ନମସ୍କାର। ଆଜିକା ଯେନ୍ ବେଲପଡ଼ା ପାଖେ କରଲାବାହାଲୀ ପ୍ରୋଗ୍ରାମ ଯେନ୍ ଅଛି, ପିଲାପୁଣି ଗଣକି ଯେତେ ଭଲ ପାଉଥିବା ଶ୍ରୋତା ବନ୍ଧୁମାନେ ଆସୁନ୍ ଦେଖମା, ଯେନ୍ତା ବୋଲବ ହେନ୍ତା ହିସାବରେ ପ୍ରୋଗ୍ରାମ ହେବା।
ଆଉ ବର୍ତ୍ତମାନ ତାହାକୁ ମୁଁ ଅନୁରୋଧ କରୁଛେ, ଗୀତ ଗୋଟେ ଗାଇଦେବେ, ଆମର କଳାକାର ଲାଗି ଶୁଣାବେ ଲୋକକୁ ପ୍ରୋଗ୍ରାମ କେନ୍ତା ଲାଗୁଛେ। ଗୀତ ଗୋଟେ ଗାଇଦେବେ, ଛୋଟିଆ ଗୀତ ଗୋଟେ ଗାଇଦେବେ, ଶୁଣେଇଦେବେ, ଦର୍ଶକ ମାନେ ଖୁସି ହେବେ। ଯେନ୍ତା ଗୋଟେ ଗୀତ ଛୋଟିଆ ଅନୁରୋଧ କରୁଛେ ମ୍ୟାନେଜର ବାବୁ, ଗୀତ ଗୋଟେ ଗାଇଦେବେ।
ମୋରା ଖାଇଦେମି ହେତକେ ଜାନୁଥିବୁ, ଏତ୍କି ଶୁଣିଥ ସେନ ତାପରେ ଦେଖମା।
ଆରେ ବର୍ତ୍ତମାନ ତ ଜାଣିପାରୁଥିବେ ଇଆଡ଼େ ମୋର ମିଥୁନ ଦାଦା ଅଛନ୍। ଆଜ ତାକର ମୋର ଢୋଲ ତ ବଜେଇ ବଜେନ୍, ତାକର ମୋର ଗୋଟେ ଗୀତ ଶୁଣମା, ଛୋଟିଆ ଗୀତ ଟିକେ ଆପଣ ପୁରା ଦିଲ ଖୁଶ କରିଦେବେ। କାରଣ ରାତିରେ ପ୍ରୋଗ୍ରାମରେ ଏନ୍ତା ଗୀତ ମାନେ ଗାଇଛନ୍ ଯେ ଆମେ ପୁରା ମୁଇଁ ତ ଆଚମି ଦଉଥିଲି ଏନ୍ତା ନାଇଁ ଗାଇସନ୍ ବୋଲିକରି ନେଇ ଜାଣିଥାଇ। ବର୍ତ୍ତମାନ ଖାଲି ଏନ୍ତା ଗୀତ ମାନେ ଗାଇଛନ୍ ଯେ ପୁରା ଖୁସି ହେଇଯିବେ। ତାକର ମୋର ଗୀତ ଗୋଟେ ଶୁଣମା।
ଠିକ୍ ଅଛି, ଯେହେତୁ ଆମର ମ୍ୟାନେଜର କହିଛନ୍, ମୁଇଁ ଗୋଟେ ଆପଣଙ୍କୁ ଗୀତ ଟିକେ ଶୁଣାବା ଲାଗି ଚାହୁଁଛେ। ଫିର୍ ବି ଯାହା ଭୁଲ ହେବା କି ଭଲ ହେବା କି ଖରାପ ହେଲେ ବି ମାଫ କରିବେ। ଏ ଗଜ ଗୋମନି ମୋର ଗେହ୍ଲାଇ ରାନୀ ରେ,
ଛାଡ଼ିଦେ।
ଆରେ ଗୋ ଜଗମନି ମୋର ଗେହ୍ଲେଇ ରାନୀ, ହେ ମତେ କରିଦେ ଘାତ ରଜା, ହେ ମତେ କରିଦେ ଘାତ ରଜା। ହେତିକି କହେମି, ଆର୍ କାଣା କହେମି ଆପଣମାନେ ଜାଣୁଥିବେ।
ଆର୍ ବର୍ତ୍ତମାନ ଇଆଡ଼େ ତ ଦେଖୁଥିବେ ଆମର କଲ୍ୟାଣୀ ବାଣୀକେ, ଯେନ୍ଟାକି ମଲମଲି ଚଲବଲି। ଇଟା ଟିକେ ଶୁଣମା ଛୋଟିଆଟା ଗୋଟେ।
ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। କରଲାବାହାଲୀ ସମସ୍ତେ ଦେଖି ଆସୁନ୍ ଆଉ ସେଠାନେ ତ ଦେଖବ କେନ୍ତା ମଜା ମସ୍ତି କେନ୍ତା କର୍ମା। ଏବେ କହିବେ ମୋର୍ ମାଉସୀ।
ଆରେ ମାଉସୀ ନିକେ ପଳେଇ ଯାଅ। ମାଉସୀ ଦେଖୁନ୍ ଇଆଡ଼େ ବିଜି ଅଛନ୍।
ହ୍ୟାଲୋ।
ଗାଇଦିଅ ପଟେ ମାଉସୀ ଗୀତ ଗୋଟେ ଗାଇଦିଅ। ମାଉସୀ ଗୀତ ଗୋଟେ କହ,
ଯେନ୍ଟା ତମର ଫେଭରେଟ୍ ଗାନା ଗାଇଦିଅ।
ସେ ଗୀତ କହ।